ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଠାକୁର ପୂଜାଟା ସାରି ସାରିଲା ପରେ ଚାଲି ଆସିଥିଲି, ଦୁଇ ଫଡ଼ା ବିସ୍କୁଟ ପାଟିରେ ପକାଇଥିଲି। ତାପରେ ଗୁଡୁର ବାବା ନେଇ ଆସିଥିଲେ ମାଛ। ମାଛକୁ ସଫା କରିବାକୁ ପଡ଼ିବ। ମାଛକୁ ସଫା କରିଦେଇଥିଲି। ସଫା କରିକି ଲୁଣ ହଳଦୀ ଗୋଳେଇକି ତାପରେ ଆଣିଥିଲି ସେ କଳମ ଶାଗ, ଫେଭରାଇଟ୍ ଶାଗ ମୋର। ସାଙ୍ଗେ ସାଙ୍ଗେ ବାଛିଦେଲି। ଗୁଡୁ ବି ମୋ ସାଙ୍ଗରେ ବସିକି ବାଛୁଥିଲା। ଗୁଡୁର ବାବା କହିଲେ କି ପଖାଳ ଖାଇବେନି, ସେଥିପାଇଁ ବାସି ରୁଟି ଥିଲା, ତାକୁ ଟିକେ ତେଲ ପକେଇକି ସେକିଦେଲି। ଆଉ ଅଣ୍ଡା ଆମଲେଟ୍ କରିଥିଲି, ତାଙ୍କୁ ବାଢ଼ିକି ଦେଇଦେଲି ଖାଇବା ପାଇଁ। ଆଉ ସିଏ ଖାଇକି କହିଲେ, ଅଣ୍ଡା ଆମଲେଟ୍ ସହିତ ତ ବାସି ରୁଟି ବଢିଆ ଲାଗୁଛି। ଆଉ ଗୁଡୁ ଏପଟରେ ଖାଉଥିଲା, କଣ କହିଲେ, ଆଉ ସିଏ ବି ସେମିତି ତା ବାବା ଭଳିଆ ବସି ଖାଉଥିଲା। ତା ବାବା ତ ବସି ପାରୁନାହାନ୍ତି, ଯେହେତୁ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି। ତା ବାବା ଯେମିତି ମତେ ଟିକେ ଖୋଇଦେଲେ, ସେ ସେଇଠୁ ମତେ ଟିକେ ଖୋଇଦଉଥିଲା। ଖାଇ ପିଇ ସାରିକି ଗୁଡୁର ବାବା ବାହାରିଗଲେ ଅଫିସ, ଆଉ ମୁଁ ଆସିଗଲି ଏପଟରେ ଶାଗ ଗୁଡାକୁ ଧୋଇଆ ଧୋଇ କରିବା। ଶାଗକୁ ଭଲସେ ଧୋଇକି କାଟିଦେଲି। କାଟି ସାରିଲା ପରେ ଏପଟରେ ଟମାଟୋକୁ ପୋଡ଼ିକି ତା ସହିତ ଲଙ୍କା, ରସୁଣ ଆଉ ଲୁଣ ଟିକେ ଦେଇକି ଚକଟି ଚକଟି ଦେଲି। ଆଉ ଟିକେ କଟା ପିଆଜ ପକେଇଦେଲି। ଏପଟରେ ମାଛ ଗୁଡାକୁ ପୋଡ଼ ପୋଡ଼ କରିକି ଭାଜିକି କାଟିଦେଲି। ତାପରେ ଶାଗକୁ ଟିକେ ରସୁଣ ଛୁଙ୍କ ଦେଇକି, ତାପରେ ଆଉ କଣ, ପଖାଳ ଭାତ ସହିତ ଗରମ ଗରମ ଶାଗ ଭଜା, ମାଛ ଭଜା ଆଉ ଏପଟରେ ଟମାଟୋ ଖଟା। ଓହ, ଜମିଗଲା ମୋର ପଖାଳ ଖିଆ। ଆସନ୍ତୁ କିଏ ଖାଇବେ। Subscribe please.